କଟକ ଜିଲ୍ଲାର କଣ୍ଟାପଡ଼ା ପଞ୍ଚାୟତସମିତି ଉପାଧ୍ୟକ୍ଷ ପଦ ବିଜେପି ହାତେଇ ନେଇଛି। ବୁଧବାର ସମିତି ଗୃହରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ବିଜେପିର ଯଚିନ୍ଦ୍ର ବରାଳ ଭୋଟରେ ବିଜୟୀ ହୋଇ ଉପାଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ଶ୍ରୀ ବରାଳ ବଡ଼ପାଟ ସୁନ୍ଦରପୁର ପଞ୍ଚାୟତରୁ ସମିତି ସଭ୍ୟ ଭାବେ ଚଳିତ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ଏହା ପୂର୍ବରୁ ଅଧ୍ୟକ୍ଷ ପଦ ମଧ୍ୟ ବିଜେପି ହାତେଇଥିଲା। ଫଳରେ ପ୍ରଥମ ଥର ପାଇଁ କଣ୍ଟାପଡ଼ା ପଞ୍ଚାୟତ ସମିତିକୁ ବିଜେପି ନିଜ କବ୍ଜାକୁ ନେଇ ଇତିହାସ ରଚିଛି।
ସବୁ ବୋଲି।
ନିହାତି ଭାବରେ ଦେଖନ୍ତୁ, ସେ ବି ମୋଠୁ ଗୁରୁଜନ ହେବେ, କିନ୍ତୁ ରାଜନୀତି ବିଷୟରେ ସେ ବହୁତ ତାଙ୍କର ଜ୍ଞାନ ବି ଅଛି। ଆଉ ଯେହେତୁ ଆମର ଆଜି ବିଜୟ ଲାଭ ହୋଇଛି, ମୁଁ ବି ବହୁତ ଖୁସି। ଆଉ ମୋର ଆଶା ଅଛି ଯେ ଆମେ ସମସ୍ତେ
ଦୀର୍ଘ ଦିନ ହେଲା କଣ୍ଟାପଡ଼ା ପଞ୍ଚାୟତ ସମିତିରେ ଦୁର୍ନୀତି ବିରୁଦ୍ଧରେ ଆନ୍ଦୋଳନ ହେଉଥିଲା। ଆପଣମାନେ ବିଜେପି ଦଳ ସମର୍ଥିତ ବି ମାନେ ଆସି ରାସ୍ତାରେ ବସୁଥିଲେ, ଏଠି ବସୁଥିଲେ। ଆପଣଙ୍କୁ ଲାଗୁଛି ଗୋଟେ ବିଧାୟକଙ୍କ ବିରୁଦ୍ଧରେ ଯାଇ ଆପଣ ଏଠି ଠିକଠାକ କାମ କରିପାରିବେ ବୋଲି?
ନିହାତି ଭାବରେ ମୋତେ ଲାଗୁଛି କିଛିଟା ପରିବର୍ତ୍ତନ ହେଇପାରିବ, କିଛିଟା ସୁଧାର ଆସିପାରିବ ଆଶା। ଆଉ ମାନେ କାହିଁକି ଅଛି ଯେ ଆଗକୁ ଆମେ ଭଲ ଶାସନ, ମାନେ ଶାସନ ନୁହେଁ ତ ଭଲ ମାନେ ବ୍ଲକଟିଏ ଗଢ଼ିପାରିବୁ। ଆଉ ପଞ୍ଚାୟତ 14ଟା ପଞ୍ଚାୟତ ଅଛି, ଭଲ ପଞ୍ଚାୟତ ବି ଗଢ଼ିପାରିବୁ।
Bureau report, Odisha watch.